ଯେ ବହୁତ ଦିନର କଟକ ସହରବାସୀଙ୍କର ଏବଂ ଖାସ କରି ତାରକସି କାରିଗରୀମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ କଟକର ଯେଉଁ ବୈଶିଷ୍ଟ୍ୟ ଅଛି, ସାରା ବିଶ୍ୱ ପାଇଁ ତାରକସି ପ୍ରସିଦ୍ଧ ଅଛି, ତାର ଜିଆଇ ଟ୍ୟାଗ୍ ମାନ୍ୟତା ଦିଆଯାଉ। ଏ ବିଷୟରେ ଆମେ ବିଧାନସଭାରେ ଉଠାଇଥିଲୁ। ପରବର୍ତ୍ତୀ ଅବସ୍ଥାରେ ତାକୁ ଗୁରୁତ୍ୱର ସହ ସରକାର ନେଇଛନ୍ତି ଏବଂ ବର୍ତ୍ତମାନ ଜିଆଇ ପାଇଁ ସେ ଆପ୍ଲାଏ କରିଛନ୍ତି ଗଭର୍ଣ୍ଣମେଣ୍ଟ। ଏବଂ ମୁଁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ସରକାରଙ୍କୁ ଏବଂ ଆଶା କରୁଛି ତୁରନ୍ତ ବହୁତ ଦିନର ଯେଉଁ ଅଭିଳାଷ, ବହୁତ ଦିନର ଯେଉଁ ଆଶା ଥିଲା, ତା ପୂରଣ ହେବ ଏବଂ କଟକ ସହରର ତାରକସି କାମକୁ ଜିଆଇ ମାନ୍ୟତା ମିଳିବ।
ଓଡ଼ିଶା, କଟକ ପାଇଁ, ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଗୌରବର ବିଷୟ ଏଇଟା। ବହୁତ ବର୍ଷରୁ ଏଇଟା ବାକି ଥିଲା ସାର୍, ଏଇଟା ଏବେ ପାଇଲେ। ଏଇଟା that was long overdue. ଯାହା ହଉ ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମ ଓଡ଼ିଶା ଜିଆଇ ଟ୍ୟାଗ୍ ପାଇଲା। କି ତାରକସି କାମ ଯେଉଁଟା ହେଉଛି, କଟକରେ ହେଉଛି, କଲିକତାରେ ହେଉଛି, ଆନ୍ଧ୍ରରେ ହେଉଛି, ଇଟାଲୀରେ ହେଉଛି, ଆହୁରି ବିଭିନ୍ନ ଦେଶରେ ହେଉଛି। କିନ୍ତୁ ଯେଉଁ କାରୁକାର୍ଯ୍ୟ ଆଜ୍ଞା କଟକରେ ଆପଣ ପାଇବେ, ସେ କାରୁକାର୍ଯ୍ୟ ଆପଣ କୌଣସି ଦେଶରେ ପାଇବେ। ଆପଣ ଯେଉଁ ଚୌଧୁରୀ ବଜାର ଯେଉଁ ମେଢ଼ ଅଛି, ଯେଉଁ କାରିଗରମାନେ ଆମର ବିଶିଷ୍ଟ କାରିଗର ବନମାଳୀ ଦାସ ହେରିକା ବନେଇଥିଲେ, ସେ କାମ ଆଜ୍ଞା କେଉଁଠି ପାଇବେନି ସେ କାମ ଆପଣ। ତେଣୁ ବହୁତ ବଡ଼ ଆମର ଗୌରବର ବିଷୟ ଏଇଟା ଓଡ଼ିଶା ପାଇଁ। କୌଣସି ଜିନିଷର ମାନ୍ୟତା ପାଇଲେ, ଜିଆଇ ଟ୍ୟାଗ୍ ପାଇଲେ ଆଜ୍ଞା, ସେଟା ବିଶ୍ୱ ମାନଚିତ୍ରରେ ସେଇ ଜାଗାର ନାଁ ହେଇଯାଏ ଆଜ୍ଞା। କାରିଗରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। କାରିଗରମାନେ ବିଚାରା ଏବେ ଦେୱାଲି ମନେଇବେ। ଏବେ ଏ କୋରୋନା କାଳରେ ଯଦି ଏଇ ନ୍ୟୁଜ୍ଟା ପାଇଲେ, ୟାଠୁ ଭଲ କ'ଣ ନ୍ୟୁଜ୍ ପାଇବେ ଆଜ୍ଞା?
Bureau report, OTV news.